ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଭାବୁଛି ଭଲରେ ଥିବ। ଆଜି ଆମେ AEC +3 first sem ଏଇସିର 5 ମାର୍କସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ୟୁନିଟ୍ 1 ପୁରା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। ଆନ୍ସର୍ ପଢ଼ିବା ତ ଏତେ ସମ୍ଭବ ହେବନି। ମୁଁ ବାସ୍ ଆପଣ ଦେଖନ୍ତୁ, ମୁଁ ସିଲେକ୍ସନ୍ ଦେଇଦେଉଛି। ସ୍କିପ୍ କରିଗଲେ ଆପଣ କିଛି ବି ବୁଝି ହିଁ ପାରିବେନି। ବାସ୍ କ'ଣ କହୁଛି ବୁଝନ୍ତୁ, ଦେଖନ୍ତୁ ଭଲସେ ଭିଡ଼ିଓଟା। ଆଉ ସର୍ଟରେ ବି ଆକୁ ଅପଲୋଡ଼ କରି ହେବନି, ବଟ୍ ଟ୍ରାଏ କରିବି ମୁଁ ଅପଲୋଡ଼ କରିବା ପାଇଁ। ଆଉ ମୁଁ ଏଥିରେ ସିଲେକ୍ସନ୍ ଦେଉଛି, ଆଉ କେଉଁ କେଉଁଗୁଡ଼ା ଦେଉଛି ଦେଖନ୍ତୁ। ସବୁ ମୁଁ ଚିହ୍ନ ତ ମାରିନି। ମୁଁ ଦେଖନ୍ତୁ, ମୁଁ ମାରୁଛି, ଆପଣ ଦେଖନ୍ତୁ। ହେଲା କି? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା କହୁଛି। ଫାର୍ଷ୍ଟ ହେଲା, ସନ୍ଧି କାହାକୁ କୁହାଯାଏ? ସନ୍ଧି କାହାକୁ କୁହାଯାଏ? ଏହାର ବିଭାଗୀକରଣ ଦର୍ଶାଇ ଏହାର ଉଦାହରଣ ପ୍ରଦାନ କର। ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା କି? ସନ୍ଧି କାହାକୁ କହନ୍ତି? ବୁଝିଲା? ସନ୍ଧି କାହାକୁ କହନ୍ତି? ଦେନ୍ ଆସିଲା ଏଇଟା ଉପସର୍ଗ କାହାକୁ କୁହନ୍ତି? ପିଲାମାନେ ଟିକେ ଇଏ ହେଇଗଲା। ସବୁ ପିଲାମାନେ ଟିକେ ଡିଷ୍ଟର୍ବ କରୁଛେ। ଛାଡ଼, ଚલો ଦେଖ, ଏଇଟା ଉପସର୍ଗ କାହାକୁ କୁହନ୍ତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଆସିବ ଧ୍ୱନିକ ମାତ୍ରା। ନା, ଏଇଟା ବି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଶବ୍ଦ କାହାକୁ କୁହନ୍ତି? ଶବ୍ଦ କାହାକୁ କୁହନ୍ତି 2 ମାର୍କରେ ଆସିବ। ଭାଷା ଗଠନ ପଦ୍ଧତି, ନା, ଏଇଟା ବି ନୁହେଁ। ଶବ୍ଦ ଗଠନ ନିମନ୍ତେ ବିଭିନ୍ନ ଉପାଦାନ, ହଁ, ଏଇଟା ଆସିବ। ଶବ୍ଦ ଗଠନ ନିମନ୍ତେ ବିଭିନ୍ନ ଉପାଦାନ ଗୁଡ଼ିକ, ଏଇଟା 5 ମାର୍କରେ ଆସିବ। ହେଲା କି? ଦେନ୍ ନେକ୍ସଟ ଆମେ ଦେଖିବା, ତିନିଟା ହେଲା ଶବ୍ଦର ବିଭାଗୀକରଣ। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶବ୍ଦର ବର୍ଗୀକରଣ, ସରି ପିଲାମାନେ, ଶବ୍ଦର ବର୍ଗୀକରଣ ସମ୍ପର୍କରେ ଉପସ୍ଥାପନା କର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଦେନ୍ ଆସିବ ଶବ୍ଦର ଭଣ୍ଡାର। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିଲା? ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିପାରିଲେ? କେତେଟା ରହିଲା ମୋର? ଛାଡ଼, ମୁଁ ଆକୁ ସର୍ଟ ଅପଲୋଡ଼ କରିଦେବି ଆନ୍ସର୍ ସହିତ, ଆପଣ ଦେଖିନେବେ ଆଉ। ହେଲା, ବାଏ। ଭିଡ଼ିଓଟି ଆଜିର ଏତିକି। ବାଏ ପିଲାମାନେ, ଟେକ୍ କେୟାର।